ଆପଣ ଭାବନ୍ତୁ, ଯଦି 70 ଲକ୍ଷ ମହିଳାଙ୍କୁ ସେମାନେ ଏସ୍ଏଚ୍ଜିରେ ଯୋଗାଯୋଗରେ ରଖିଛନ୍ତି, ସଂଯୋଗ କରିଛନ୍ତି, ତାହେଲେ କ'ଣ 70 ଲକ୍ଷ ସେମାନେ ସ୍କୁଟି ଦେଇଛନ୍ତି? ଏବଂ କମ୍ପ୍ୟୁଟରଟିଏ ଯଦି ସେ ଯୋଗେଇ ପାରୁନାହାନ୍ତି, ଆଉ କାର୍ କ'ଣ ଯୋଗେଇବେ? ଇଏ କେବଳ ଗୋଟେ ନିର୍ବାଚନୀ ଧୂଆଁ ବାଣ। ଭାରତର ସ୍ୱାଧୀନତା ପରେ ଯଦି ପ୍ରକୃତରେ କିଏ ମହିଳାମାନଙ୍କୁ ଘର କଣରୁ ଆଣିବାକୁ ଚେଷ୍ଟା କରିଛନ୍ତି, ସେ ଏକମାତ୍ର କଂଗ୍ରେସ ଦଳ। ପ୍ରଥମେ କିଛି ବର୍ଷ ପୂର୍ବରୁ କହିଲେ ମୋବାଇଲ ଦେବୁ, ମୋବାଇଲ ପରେ ସ୍କୁଟି ଦେଲେ। କେତେ ଜଣ ସ୍କୁଟି ପାଇଛନ୍ତି ଆଉ କେତେ ଜଣ ମୋବାଇଲ ପାଇଛନ୍ତି? ଗୋଟିଏ ଗ୍ରୁପରେ 10ରୁ 12 ଜଣ ପର୍ଯ୍ୟନ୍ତ ଗୋଟିଏ ଏସ୍ଏଚ୍ଜି ଗ୍ରୁପରେ ମହିଳା ରୁହନ୍ତି ଏବଂ ଗୋଟେ ଗ୍ରୁପ୍ ପିଛା ସେମାନେ ଗୋଟାଏ ମୋବାଇଲ ଦେବେ। 10 ଜଣଙ୍କୁ କି 12 ଜଣଙ୍କୁ ଦେବେ କି? ତାପରେ ଆସିବା ସ୍କୁଟି କଥା। ସ୍କୁଟିର ପରିସ୍ଥିତି ସେଇଆ ହେଲା। ଆପଣ ଭାବନ୍ତୁ, ଯଦି 70 ଲକ୍ଷ ମହିଳାଙ୍କୁ ସେମାନେ ଏସ୍ଏଚ୍ଜିରେ ଯୋଗାଯୋଗରେ ରଖିଛନ୍ତି, ସଂଯୋଗ କରିଛନ୍ତି, ତାହେଲେ କ'ଣ 70 ଲକ୍ଷ ସେମାନେ ସ୍କୁଟି ଦେଇଛନ୍ତି? କେତେ ଜଣଙ୍କୁ ଦେଇଛନ୍ତି? ଏବେ ଆସିବା କାର୍ ପ୍ରସଙ୍ଗକୁ। ଆପଣ ଦେଖନ୍ତୁ, କାର୍ ପ୍ରସଙ୍ଗ ପୂର୍ବରୁ ଆମର ନିହାତି ଯେଉଁଟା ଜରୁରୀ, ସେଇଟା ଆମର ଶିକ୍ଷା। ଶିକ୍ଷାରେ ଆମେ ଯାଇଥିଲୁ, ଦେଖିବେ ସେଠି କମ୍ପ୍ୟୁଟର ନାହିଁ, ଯେଉଁଟା ଆମେ ସ୍ମାର୍ଟ କଥା କହୁଛନ୍ତି। ଇଣ୍ଟରନେଟ୍ ଆଜିର ଯୁଗରେ ପ୍ରତି ମୁହୂର୍ତ୍ତରେ ଇଣ୍ଟରନେଟ୍ର ବ୍ୟବହାର ହେଉଛି, ସେଠି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି ଏବଂ କମ୍ପ୍ୟୁଟରଟିଏ ଯଦି ସେ ଯୋଗେଇ ପାରୁନାହାନ୍ତି, ଆଉ କାର୍ କ'ଣ ଯୋଗେଇବେ? ଇଏ କେବଳ ଗୋଟେ ନିର୍ବାଚନୀ ଧୂଆଁ ବାଣ, ତା ବ୍ୟତୀତ ଆଉ କିଛି ନୁହେଁ। ମହିଳାମାନେ କିଭଳି ଭାବରେ ନିଜ ଗୋଡ଼ରେ ଅର୍ଥନୈତିକ ସ୍ଥିତିରେ ତାଙ୍କର ଡେଭଲପମେଣ୍ଟ ହେବ, ସେଇଟା ବଡ଼ ଚିନ୍ତା। କାର୍ ଦେଇଦେଲେ କ'ଣ ହେବ? ତେଣୁ ଇଏ କେବଳ କମ୍ପାନୀମାନଙ୍କୁ ସୁହାଇଲା ଭଳିଆ ଗୋଟେ ବ୍ୟବସାୟ ଚାଲିଛି। କେଉଁ କମ୍ପାନୀ ସାଙ୍ଗରେ ୟାଙ୍କର ଆଲାଏନ୍ସ ହେବ, କେତେଟା କାର୍ କିଣା ହେବ, ସେଇଟା ବଡ଼ ପ୍ରସଙ୍ଗ। ବଡ଼ ପ୍ରସଙ୍ଗ ନୁହେଁ ଯେ ଏସ୍ଏଚ୍ଜି ମାନଙ୍କୁ ଦେଇଦେବେ ଗାଡ଼ି। କଂଗ୍ରେସର ପ୍ରଥମେ ତ କଂଗ୍ରେସ ଆଭିମୁଖ୍ୟ, ଦେଶକୁ ରାଷ୍ଟ୍ରପତି ମହିଳା ଦେଲେ, ପ୍ରଧାନମନ୍ତ୍ରୀ ମହିଳା ଦେଲେ, ଯେତେ ଓମେନ୍ ଏମ୍ପାୱାରମେଣ୍ଟ ହେଇଛି, ସେଇଟା ପ୍ରଥମେ ମହିଳାଙ୍କୁ ଯେତିକି ସୁଯୋଗ ଦେଇଛି କେବଳ କଂଗ୍ରେସ ଦେଇଛି। ଆମେ ଯଦି ଓଡ଼ିଶା କଥା ଆଣିବା, କେବଳ ନନ୍ଦିନୀ ଶତପଥୀଙ୍କ ଛଡ଼ା ଆଉ କିଏ ହେଇଛନ୍ତି ମହିଳା? ତେଣୁ କଂଗ୍ରେସକୁ ଏଇସବୁରେ ଆପଣ କହିଲେ ସେ ବହୁତ ଆଗରେ। ଆଜି ବିଜେଡ଼ି ବିଜେପି କଥା ବହୁତ ପଛରେ ଆସିଲା। ଭାରତର ସ୍ୱାଧୀନତା ପରେ ଯଦି ପ୍ରକୃତରେ କିଏ ମହିଳାମାନଙ୍କୁ ଘର କଣରୁ ଆଣିବାକୁ ଚେଷ୍ଟା କରିଛନ୍ତି, ସେ ଏକମାତ୍ର କଂଗ୍ରେସ ଦଳ। ଏବଂ ଆଗକୁ ମଧ୍ୟ କଂଗ୍ରେସ ଦଳ ଯାହା ବର୍ତ୍ତମାନ ସମୟର ଆହ୍ୱାନ, ଯାହା ବର୍ତ୍ତମାନ ସମାଜର ସ୍ୱର, ତାକୁ ନେଇକି ନିଶ୍ଚିତ ଭାବରେ ତାର ଆଭିମୁଖ୍ୟ ରଖିବ ଏବଂ ମହିଳାମାନଙ୍କ ପାଇଁକି ରାଜନୀତି ଉତ୍ଥାନ ଠାରୁ ଆରମ୍ଭ କରିକି ସାମାଜିକ, ଅର୍ଥନୈତିକ ସବୁ କ୍ଷେତ୍ରରେ ସହଯୋଗ କଂଗ୍ରେସ କରିବ।
ପ୍ରଭାବ ପଡ଼ିବ 24ରେ?
ନିଶ୍ଚିତ ଭାବରେ। ଆପଣ ଦେଖିଲେ ନା, ଗତକାଲିର ପ୍ରଧାନମନ୍ତ୍ରୀଙ୍କ ଭାଷଣ ଆମେ ଶୁଣିଥିଲୁ, 2 ଘଣ୍ଟାରୁ ଅଧିକ ଧରିକି ଭାଷଣ ଦେଲେ ଏବଂ ମଣିପୁର ଇସ୍ୟୁରେ ସେ ବହୁତ କମ୍ କଥା କହିଲେ। କେବଳ ତାଙ୍କର ସେ ଆଚିଭମେଣ୍ଟ କଥା କାଲି ଗାଉଥିଲେ, ଆଉ କିଛି କହିନାହାନ୍ତି। ତେଣୁ ଗୋଟେ ମହିଳା ବିରୋଧୀ ଦଳ କହିଲେ ବର୍ତ୍ତମାନ ବିଜେପି। ଏବଂ ବିଜେଡ଼ି କଥା ଯଦି ଆସିବା, ନିହାତି ଭାବରେ ଆମର ସାଂସଦ ମହୋଦୟ ପିନାକୀ ମିଶ୍ର କହିଲେ ଯେ ଆମେ ନୋ କନଫିଡେନ୍ସରେ ଏବଂ ଏଇ ମଣିପୁର ପ୍ରସଙ୍ଗରେ ଯେଉଁ ନୋ କନଫିଡେନ୍ସ ଆସିଛି, ଆମେ ସହଯୋଗ କରିପାରିବୁ ନାହିଁ, ସମର୍ଥନ ଦେବୁ ନାହିଁ। ଆଉ ଗୋଟେ ସତ କଥା କହିଦେଲେ ଯେ କଂଗ୍ରେସ ବିରୋଧରେ ଯେଉଁ ବିକଳ୍ପ ତିଆରି ହେବାର ଆବଶ୍ୟକତା ଥିଲା ଓଡ଼ିଶାରେ 2000 ମସିହାରେ, ସେମାନେ ବିଜେଡ଼ିକୁ ସେଠି ଜନ୍ମ ଦେଇଛନ୍ତି। ମୁଁ ସବୁବେଳେ କହେ ଯେ ବିଜେପିର ଏନ୍ତୁଡ଼ି ଶାଳରୁ ବିଜେଡ଼ିର ଜନ୍ମ, ଆଉ ସେଇଟା ସେ ସେଦିନ ପ୍ରମାଣ କରିଦେଲେ। ତେଣୁ ସେ ଯଦି ଏଇଭଳି ଭାବରେ ବିଜେଡ଼ି ଆଉ ବିଜେପିର ଆଭିମୁଖ୍ୟ ଜାତୀୟ ରାଜନୀତିରେ ରଖୁଛନ୍ତି, ତାର ଅର୍ଥ ହେଉଛି ଯେ ସେମାନେ ମହିଳା ବିରୋଧୀ ଦଳ। ଧନ୍ୟବାଦ।